अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ବଡ଼ କଥା କହିବା ପାଇଁ ତମ ପାଖରେ ଏବେ ବି ଏତେ ସାହସ ବାକି ଅଛି ମାନିନୀ?
ଏ ମାନିନୀର ସାହସ ଆପଣ ଦେଖିଲେଣି କୋଉଠି?
ମାନିନୀ!
ମା, କଣ ଭାବୁଛନ୍ତି ଆପଣ?
ମୁଁ ଭିତରକୁ ଯିବି ସାରା। ମାଙ୍କ ମେଡିସିନ ପାଇଁ ମତେ ଭିତରକୁ ଯିବାକୁ ପଡ଼ିବ।
ମାନିନୀ ମା, ଏ ଫଟୋ ସବୁ?
ମା ବହୁତ ମନ ଖରାପ କରୁଥିଲେ। ଏସବୁ ଫଟୋ ତାଙ୍କ ଜୀବନର ମେମୋରି। ଏସବୁକୁ ସେ ବହୁତ ମିସ୍ କରୁଛନ୍ତି। ଆଉ ହଁ, ମା କୁଆଡ଼େ କ'ଣ ଆୟୁର୍ବେଦିକ ମେଡିସିନ ଅନଲାଇନ୍ ଅର୍ଡ଼ର କରିଥିଲେ। ତମେ ଟିକେ ସେ ଟେବୁଲ ସାଇଡ଼୍ ଚେକ୍ କଲେ ଅଛି କି ନାହିଁ। ଶୁଣ, କ'ଣ ପେପର ପାଉଚ୍ ଭିତରେ ଦୁଇଟା ବଟଲ ଥିବ ଆଉ ଗୋଟେ ପେପର ପକେଟ୍ ବି ଥିବ। ଯାଅ, ଯାଇକି ଦେଖିକି ନେଇ ଆସ।
ମା, ଦେଖିଲେ, ଏଇ ପ୍ୟାକେଟ ତ?
ହଁ। ଶୁଣ ସାରା, ମୋର ବହୁତ ଲେଟ୍ ହେଇଗଲାଣି। ମୋତେ ଏବେ ମୋ କାମକୁ ଯିବାକୁ ପଡ଼ିବ। ମୁଁ ତମକୁ ଫୋନ୍ କରିଦେବି, ଆମେ ବାହାର କୋଉଠି ଦେଖା ହେଇଯିବା। ସେ ଦେବଯାନୀ ଦିଦି ଥିବା ପର୍ଯ୍ୟନ୍ତ ମୁଁ ଏଠିକି ଆଉ କେବେ ବି ଆସିବିନି। ଆଚ୍ଛା ସାରା, ତମ ମାଙ୍କର ଗୋଡ଼ କେମିତି ଅଛି?
ହଁ, ସେ ଏବେ ଭଲ ଅଛନ୍ତି।
ଶୁଣିକି ବହୁତ ଭଲ ଲାଗିଲା। ମୁଁ ଆସୁଛି।
ଘରେ ପହଞ୍ଚିକି ଜେଜେମାଙ୍କ ଦେହ ଖବର କଣ ମତେ କହିବେ।
କିଏ କଥା ହଉଛି? ଘରେ ତ ସାରା ଏକା ଥିଲେ, କିଏ ଆସୁଛି?
ମାନିନୀ, ତମର ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ?
ବେଇମାନି ଆଉ ଧୋକାବାଜିରେ ହାତେଇଥିବା ଘରକୁ ଆପଣ ନିଜ ଘର ବୋଲି କହୁଛନ୍ତି? ଆପଣ ତ ଏ ଘରେ ରହିବା ପାଇଁ ବି ଯୋଗ୍ୟ ନୁହଁ।
ମାନିନୀ!
ଦେବଯାନୀ ମା,
ଏତେ ବଡ଼ କଥା କହିବା ପାଇଁ ତମ ପାଖରେ ଏବେ ବି ଏତେ ସାହସ ବାକି ଅଛି ମାନିନୀ?
ଏ ମାନିନୀର ସାହସ ଆପଣ ଦେଖିଲେଣି କୋଉଠି?
ମାନିନୀ!
ତ ଡାକିଲେ ଆଖି ଖୋଲୁନାହାନ୍ତି, କଣ କରିବି ମୁଁ ଭଗବାନ? ଦେବଯାନୀ ମା, ଆପଣ ଚାହିଁଛନ୍ତି କଣ? ଡକ୍ଟରକୁ କଲ୍ କରନ୍ତୁ, ନହେଲେ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ବୋଧେ ତାଙ୍କର କଣ ହେଇଯାଇଛି। ମା, ମା, ଆଖି ଖୋଲନ୍ତୁ ମା, ମା ପ୍ଲିଜ ଆଖି ଖୋଲନ୍ତୁ ମା।
ଇଏ ମୋ ଘରକୁ କଣ ପାଇଁ ଆସିଥିଲା ସାରା? ଆଉ ମୋ ଘର ଭିତରକୁ ଆସିବା ପାଇଁ ଆକୁ ପରମିଶନ କିଏ ଦେଇଥିଲା?
ମାନିନୀ ମା ଜେଜେମାଙ୍କୁ ମେଡିସିନ ନବା ପାଇଁ ଆସିଥିଲେ, ସେ ଭିତରକୁ ଆସିନଥିଲେ। ସେ ତ ମତେ ପଠେଇଥିଲେ ମେଡିସିନ ଆଣିବା ପାଇଁ। ଯେତେବେଳେ ମୁଁ ନ ପାଇଲେ ତ ତାକୁ ବାଧ୍ୟ ହେଇକି କହିଲେ ସେ ନିଜେ ଯାଇ ନେଇ ଆସିବେ।
ଭଲ ହେଇଛି, ମୋ ଘରକୁ ଆସିକି ସେ ଯୋଉ ଭୁଲ କରିଥିଲା ନା, ସେ ଭୁଲର ତାକୁ ଫଳ ମିଳି ସାରିଛି। ଶୁଣ, ତମର ଯଦି ଡକ୍ଟର ଡାକିବାର ଅଛି ତମେ ଡାକ, କିନ୍ତୁ ମୁଁ ଯାଉଛି।
ମା, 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 ଉଠନ୍ତୁ ମା, ଆଖି ଖୋଲନ୍ତୁ ମା। ମୁଁ ଡକ୍ଟରକୁ ଫୋନ କରୁଛି। ମା, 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 ଚାଲନ୍ତୁ, ଆପଣ ଉଠନ୍ତୁ, ସୋଫାକୁ ଯିବା, ଆସନ୍ତୁ। ସରି ମା, ଉଠନ୍ତୁ। ଧୀରେ, ବସ୍ ଏଇଠିକି ସୋଫା ଉପରକୁ ଚାଲନ୍ତୁ, ବସନ୍ତୁ। ମା ପ୍ଲିଜ ଆପଣ ଏଠି ବସିଥାନ୍ତୁ, ମୁଁ ପାଣି ଆଉ ଫାଷ୍ଟ ଏଡ୍ ବକ୍ସ ନେଇ ଆସୁଛି। ମା, ଆପଣ କୋଉ ଜାଗାକୁ ବି ହାତରେ ଛୁଅନ୍ତୁନି, ସେପ୍ଟିକ୍ ହେଇଯିବ। ମୁଁ ଡକ୍ଟରଙ୍କୁ କଲ୍ କରୁଛି, ସେ ଆସୁଥିବେ। ଆପଣ ନିଅନ୍ତୁ, ପାଣି ପିଇ ଦିଅନ୍ତୁ। ମା ଡରିବେନି, ଲୋସନ ଲଗେଇଲେ ଟିକେ ପୋଡ଼ିବ, ପେନ୍ ଟିକେ ସହିଯିବେ।
ପେନ୍ ତ ସବୁ ଜାଗାରୁ ମିଳୁଛି ସାରା, ଏଥିରେ ଆଉ ନୂଆ କଥା କଣ?
ମା ବୋଧେ ଡକ୍ଟର ଆସିଲେଣି, ଆପଣ ଏଠି ଥାଆନ୍ତୁ, ମୁଁ ଦେଖିକି ଆସୁଛି।
ମୁଁ ତ ଏମିତିରେ ବି କୁଆଡ଼େ ଉଠିକି ଯାଇପାରିବିନି ସାରା।
ଡକ୍ଟର ଆସନ୍ତୁ, ମାଙ୍କ ମୁଣ୍ଡରେ ବହୁତ ଜୋରେ ମାଡ଼ ବାଜିଛି, ବ୍ଲଡ ବି ବାହାରୁଛି ଆଉ ପେନ୍ ବି ହଉଛି। ଆପଣ ଆସନ୍ତୁ ଭିତରକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।